ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଆଜିର।
ମନେ ପଡ଼ୁନି ତ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟିକେ ଗାଁ ଭିତରକୁ, କ'ଣ ଚାଲିଛି ଆଉ ହାଲଚାଲ ଦେଖିବି ଆପଣମାନଙ୍କୁ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଁ ଭିତରକୁ ଆସିଥିଲି ଆଉ ଏଠି ମୋର ଭାଇ ଘନଶ୍ୟାମ ଘଣ୍ଟା, ଭାଇ ଲିପୁ। କାହିଁକିନା ଆଜି ଟିକେ ଘର କାମ କରିବା ଥିଲା, ତ ଗୋଟେ ମିସ୍ତ୍ରୀ ଖୋଜିବା ପାଇଁ ଯାଇଥିଲି। ତ ତାଙ୍କୁ ସହିତ ସେମାନେ କହିଲେ କି ଆଜି ମୋର କାମ ଅଛି, ତ କାଲି କରିବା। ତେଣୁ ଭାଇମାନଙ୍କ ସାଙ୍ଗେ ଭେଟ ହେଇଗଲା, ତ ମୋ ବ୍ଲଗ୍ରେ ସାମିଲ କରିଦେଇଛି। ଦେଖିବେ ଭାଇ ବାଦଲ ଭାଇ ବ୍ଲଗ୍ସକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ, ତ ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଦେଖନ୍ତୁ, ସେପଟେ ଆମର ମାମୁଁ ଛିଡ଼ା ହେଇଛନ୍ତି, ଗୋଟେ ଗାଈ ବଳଦ ଅଛନ୍ତି। ଏପଟେ ଆମର ଚତୁର୍ ପାଖରେ ଅଛି ଗୋଟେ ନଳକୂଅ, ଆଉ କେତେ ସୁନ୍ଦର ଦେଖାଯାଉଛି କଦଳୀ ଗଛ। କ'ଣ ଦିଆ ପ୍ରାୟତଃ ଲୋକମାନେ ଦେଖନ୍ତୁ, ୟୁଟ୍ୟୁବରେ, ଫେସବୁକ୍ରେ ଫଟୋ ଛାଡ଼ୁଛନ୍ତି, ୟୁଟ୍ୟୁବରେ ନାହିଁ ତ ଇନଷ୍ଟାଗ୍ରାମ ଫଟୋ ଛାଡ଼ୁଛନ୍ତି, ଆଉ ଟେଲିଗ୍ରାମରେ, ହଁ, ସବୁଥିରେ ଫଟୋ ଛାଡ଼ୁଛନ୍ତି। ତ ସେଇଟା ଗୋଟେ ଖୁସି। ତ ଏଇଟା ବି ମଧ୍ୟ ଆମର ଗୋଟେ ଖୁସି ଯେ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ଫଟୋ ଛାଡ଼ିବା ଆଉ ସମସ୍ତେ ଲାଇକ୍ କରିବେ, ସମସ୍ତେ ଦେଖିବେ, ଆଉ କେତେ ସୁନ୍ଦର ଲାଗିବ। ଏଇଟା ଗୋଟେ ସ୍ମୃତି ଅନୁଭୂତି ଭାବରେ ରହିଯିବ। ଦେଖନ୍ତୁ, ଏପଟେ ଆମର ମାମୁଁ ଅଛନ୍ତି। ଏଠି କ'ଣ
ଆମର ପର୍ସନାଲ ଭିଡ଼ିଓଟା ବନେଇକି ଏଠି ଛାଡ଼ି ହେବ?
ମିଟିଂ ଚାଲିଛି ଆମର ପିଲାମାନଙ୍କର। ଆଉ ଗଣେଶ ବସୁଛନ୍ତି। ହାଟରେ ଆଳୁ 10 ଟଙ୍କା ଲେଖା। ମୁଁ ବୁଝି ନାହିଁ, କିନ୍ତୁ 10 ଟଙ୍କା ଲେଖା ଶୁଣିଛି। ତ ଆଳୁ ଆଣିବି ବୋଲି ଭାବୁଥିଲି, ତ ପାଖରେ ପଇସା ନଥିଲା, ଆଉ ତେଣୁକରି ମୁଁ ଆଣି ଆସିଥିଲି କୋବି, ଫୁଲକୋବି, ବନ୍ଧାକୋବି ହେଲା। ଆଉ ଦେଖ, ଟୁସି ସେପଟେ ବସେଇ ଦେଇଛି କ'ଣ ଭାତ, ଆଳୁ। ଆଉ ମିସ୍ତ୍ରୀ ମନା କଲେ ଆଜି ଘର କାମ ହେବ ନାହିଁ। ତାଙ୍କର ଅଛନ୍ତି କୁଣିଆ, ତ ଚର୍ଚ୍ଚା ହେବ। ଆଉ ସେପଟେ ଗୋଟେ କାମ ଅଛି, କରିବେ। କ'ଣ ଗୋଟେ କି ଝୋଳ କରୁଛ ଗୋଟେ? ହେଁ, କୋବି କୋବି ଝୋଳ। ଏଟା ହେଉଛି କୋବି ଭଜା, ଏଠି ଶାଗ ଭଜା, ଏଠି ଗରମ ଭାତ। ଆଉ ଆମର ଜଣେ ଆସନ୍ତି କୁଣିଆ ଭାଇ, ସେ ହେଲେ ପପୁ ପମ୍ ପମ୍। ଆଉ ଇଏ ହେଉଛି ପପୁ ଭାଇ। ପପୁ ଭାଇ ଟିକେ ଦେଖ ଆଉ ଜାଣ, ଇଏ ହେଉଛି ଆମ ଗାଁ ପାଖିଆ ପପୁ ଭାଇ। ଆଉ ସରସ୍ୱତୀ, ସରସ୍ୱତୀ, ହଉ ଦେଖିବା ନା ତମର ହେଲା। ତ ଫ୍ରେଣ୍ଡସ୍, ଆମେ ଭାତ ଖାଉଥିଲୁ। ଖାଇବା ଟାଇମ୍ରେ ଆମର ଜଣେ କୁଣିଆ ପହଞ୍ଚିଗଲେ, ସେ ହେଉଛି ପପୁ ଭାଇ ଆମର। ଏ ସରସ୍ୱତୀ ଖେଚଡ଼ କାହିଁ ହେଉଛି କହିଦିଅ। ଆଉ ସରସ୍ୱତୀ ଆମର ଖେଚଡ଼ ହେଉଛି, ସେ ଭାତ ଖାଉଥିଲା ତ, ଆଉ ସେଥିପାଇଁ ସେ ତା କକା ଆସିଛି, ନୂଆ କକା, ସେଥିପାଇଁ ତା ସାଙ୍ଗରେ ଗେଲ ହେଉଛି। ହଁ, ନାଇଁ, ନୂଆ କକା ଏଟା ଦେଖାଯିବ ନା। ଆଉ ତା କକା ସାଙ୍ଗରେ ସେ ଗେଲ ହେଉଛି। ସରସ୍ୱତୀ, ସରସ୍ୱତୀ, ଆଉ ତମ କକା କହୁନ ଭାତ ଖାଇବେ। ହଁ, ଶୁଣ ନା। ତ କୁଣିଆ ବାବୁ ଖାଇବା ପାଇଁ ଖୋଜନ୍ତି କୁକୁଡ଼ା ମାଉଁସ, ଆଉ ଖବର ଫବର ନ ଦେଇକି ପଳାଇଛନ୍ତି କୁଣିଆ। ତ ଆମେ କିଛି ବ୍ୟବସ୍ଥା କରି ନାହୁଁ। ଏଟା କିଏ? ଖଣ୍ଡା ବାବୁ ଆମର ହେଉଛି। ମାମୁଁ ଆସିଥିଲେ ବୁଲି, ତା ସାଙ୍ଗରେ ଅଛନ୍ତି ଆମର ସାନ ଜଗା ବାବୁ। ଆଉ ଯାହା ତାଙ୍କର ବୋଧେ କ'ଣ କାମ ଫାମ ଥିଲା ବୋଧେ, ତ ଆସିଥିଲେ ବୋଲି। ତ ଯାହା ହଉ, ଆଉ ମାମୁଁ ସାଙ୍ଗେ ଦେଖା ସାକ୍ଷାତ ହେଇପାରେ ନାହିଁ, ପଳେଇବେ। ୟେସ୍, ଗୁଡ୍ ମର୍ଣ୍ଣିଂ କୁହନ୍ତୁ ଆପଣ ଆଜ୍ଞା।
ସକାଳୁ ଆଜି ନୀତି ନାହିଁ ରସମରେ।
ତମେ କୁଆଡ଼େ ଯାଉଛ କି? ହେଁ ସରସ୍ୱତୀ, କୁଆଡ଼େ ଚାଲ? ଖେଳିବାର ଏକ୍ସପୋ। ସରସ୍ୱତୀ ମା ଦାନ୍ତ ଦେଖିବାରେ ପୁରା ଇଏ। ମାଡ଼ି ଚାଲ। କ'ଣ କରୁଛ ତମେ? ସରସ୍ୱତୀ ନଡ଼ିଆ ପାଣି ପିଉଛି।
ଯାଇଥିଲା ତା ବାପା ଆଡ଼ିକି, ଆଣିଛ ନଡ଼ିଆ ଫାଳେ ଖାଇଥିଲା, ଆଉ ଫାଳେ ନଡ଼ିଆରେ ପାଣି ପିଉଛି। କି ପାଣି?
ନଡ଼ିଆ ପାଣି।
ନଡ଼ିଆ ପାଣି। ହଁ, ନଡ଼ିଆ ପାଣି ପିଉଛ ନା ପିଇବା ପାଣି? ଏପଟେ ବସିଛି ଭାତ, ନଡ଼ିଆରେ ପାଣି ପିଉଛି ସରସ୍ୱତୀ। ହଁ ସରସ୍ୱତୀ, ଇଆଡ଼େ ହୋଇଛି।
ରଖିଦେଇଥିବା।
ହୁଁ, ଖାଇଯା ନଡ଼ିଆ।
ତୁତୁ କଲା।